ଛୁଆବେଳେ ବାପା ମାଆଙ୍କୁ ଟଙ୍କା ମାଗିଲା ବେଳେ ସେ ଅନେକ ଥର କହିଥାନ୍ତି କି ଟଙ୍କା କେଉଁ ଗଛରେ ଫଳୁନି। କିନ୍ତୁ ଆଜି ଆମେ ଏପରି ଏକ ଗଛ ବିଷୟରେ କହିବାକୁ ଯାଉଛୁ ଯେଉଁଥିରେ ଟଙ୍କା ସତରେ ଫଳୁଛି। ତେବେ ବ୍ରିଟେନରେ ଏକ ଗଛ ଅଛି ଯେଉଁଥିରେ ସତରେ ଟଙ୍କା ଫଳୁଛି। ଏହି ଗଛଟିରେ ମୁଦ୍ରା ଲାଗି ରହିଛି, ଯାହାକି ପିକ୍ ଡିଷ୍ଟ୍ରିକ୍ଟରେ ରହିଛି। ଏହି ଗଛଟି ପ୍ରାୟ 1700 ବର୍ଷ ପୁରୁଣା। ଯଦିଓ ଏହି ଗଛରେ ମୁଦ୍ରାଗୁଡ଼ିକ ଆପେ ଆପେ ଫଳିନି, କିନ୍ତୁ ହଜାର ହଜାର ମୁଦ୍ରା ଗଛରେ ଲାଗି ରହିଛି। ଏ ଗଛ ୱେଲ୍ସର ପୋର୍ଟ ମେରିଆନ ଗାଁରେ ରହିଛି। ଏ ଗଛ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି, ଯେଉଁଥିରେ ଲୋକମାନେ ମୁଦ୍ରା ଲଗାନ୍ତି। ଏ ଗଛରେ ଏପରି କୌଣସି ସ୍ଥାନ ବାକି ନାହିଁ ଯେଉଁଠାରେ ମୁଦ୍ରା ଲଗାଯାଇ ନାହିଁ। ଗଛ ଉପରେ ମୁଦ୍ରା ଲଗାଇବାର ଅନେକ ମାନ୍ୟତା ରହିଛି, ଯେଉଁଥିପାଇଁ ଲୋକମାନେ ଏହି ଗଛରେ ମୁଦ୍ରା ଲଗାନ୍ତି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଗଛରେ ମୁଦ୍ରା ଲଗାଇବା ଦ୍ୱାରା ସେମାନଙ୍କ ଇଚ୍ଛା ପୂରଣ ହୁଏ ଏବଂ ସୁଖ ସମୃଦ୍ଧି ମିଳେ। କେତେକ ଲୋକ ବିଶ୍ୱାସ କରନ୍ତି କି ସେହି ଗଛରେ କିଛି ଈଶ୍ୱରୀୟ ଶକ୍ତି ରହିଛି। ବିଶେଷ କଥା ହେଉଛି, ଏହି ମୁଦ୍ରାଗୁଡ଼ିକ କେବଳ ବ୍ରିଟେନର ନୁହେଁ, ବରଂ ଆପଣ ବିଶ୍ୱର ସମସ୍ତ ଦେଶର ମୁଦ୍ରା ଏହି ଗଛରେ ଲାଗିଥିବା ଦେଖିବାକୁ ପାଇବେ। ଏହି ବୃକ୍ଷ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି। କିଛି ଲୋକ ନିଜ ପ୍ରିୟଜନ କିମ୍ବା ନିଜକୁ କୌଣସି ରୋଗରୁ ମୁକ୍ତି ପାଇବାକୁ ଏହି ଗଛରେ ମୁଦ୍ରା ଲଗାଇଥାନ୍ତି। Bureau report, Abhay news Odisha.